ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ମୁଖାପିନ୍ଧା ଦୁର୍ବୃତ୍ତଙ୍କ ଆତଙ୍କରାଜ ଘଟଣାରେ ଅଭିଯୁକ୍ତଙ୍କ ବଢ଼ିଲା ଅଡୁଆ। 3 ଜଣଙ୍କୁ ଜାତୀୟ ସୁରକ୍ଷା ଆଇନ ବଳରେ ବୁକ୍ କରାଯାଇଛି। ସେମାନେ ହେଲେ ଚନ୍ଦନ ଦାସ, ବିଶ୍ୱନାଥ ପ୍ରଧାନ ଏବଂ ପ୍ରତ୍ୟୁଷ କହର। ଏନେଇ ଜାରି ହୋଇଛି ନିର୍ଦ୍ଦେଶନାମା। ଜାନୁଆରୀ 10ରେ ଆତଙ୍କ ଖେଳାଇଥିଲେ 20ରୁ ଅଧିକ ମୁଖାପିନ୍ଧା ଦୁର୍ବୃତ୍ତ। ଉଠା ଦୋକାନୀଙ୍କୁ ଆକ୍ରମଣ କରିବା ସହିତ ବ୍ୟାପକ କ୍ଷୟକ୍ଷତି ମଧ୍ୟ ଘଟାଇଥିଲେ। ଏହି ଘଟଣାରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଗିରଫଙ୍କ ମଧ୍ୟରେ ଅଧିକାଂଶ ଥିଲେ ନାବାଳକ। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଏହି ଘଟଣା ନେଇ ଆପଣଙ୍କ ପାଖରେ ବିସ୍ତୃତ ଭାବରେ ସୂଚନା କ'ଣ ଅଛି ଏବଂ ଯେହେତୁ ଏମାନେ ନାବାଳକ, ସେ ନେଇ ଅନେକ ଚର୍ଚ୍ଚା ମଧ୍ୟ ହେବା ସ୍ୱାଭାବିକ।
ଦେଖନ୍ତୁ, ଯଦି ଦେଖିବା ଗତ 10 ତାରିଖ ଦିନ ଯୋଉ ଘଟଣାଟି ଘଟିଥିଲା ମାର୍କେଟ ବିଲ୍ଡିଂରେ, ଯୋଉ ଭାବରେ ମୁଖାପିନ୍ଧା ଆତଙ୍କରାଜ ଘଟିଥିଲା, ସେତେବେଳେ ଗୋଟେ ଚର୍ଚ୍ଚାକୁ ଆସିଥିଲା ଏବଂ ଏଥିରେ ମୋଟ 28 ଜଣଙ୍କୁ ପୋଲିସ, ସରି, 29 ଜଣଙ୍କୁ ପୋଲିସ ଗିରଫ କରିଥିଲା, ଯୋଉଥିରେ ଏକାଧିକ ନାବାଳକ ଅଛନ୍ତି। କିନ୍ତୁ ଯୋଉଥିରେ ମୁଖ୍ୟମନ୍ତ୍ରୀ ଥିଲେ ଚନ୍ଦନ ଦାସ କୁହନ୍ତୁ, ବିଶ୍ୱନାଥ ପ୍ରଧାନ କୁହନ୍ତୁ, ପ୍ରତ୍ୟୁଷ କୁମାର କହଁର କୁହନ୍ତୁ, ଏମାନଙ୍କ ବିରୁଦ୍ଧରେ ଏନଏସଏ ଲାଗୁ କରିଛି କମିଶନର ପୋଲିସ। କାହିଁକିନା ଏମାନେ ବାରମ୍ବାର ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି ଏବଂ ପୂର୍ବରୁ ମଧ୍ୟ ଏମାନେ ଗିରଫ ହେଇଥିଲେ, ଜେଲରୁ ବାହାରିବା ପରେ ପୁଣି ଥରେ ଅପରାଧ ଘଟାଉଛନ୍ତି। ତେଣୁ ଏମାନଙ୍କ ବିରୁଦ୍ଧରେ ଆଜି କମିଶନର ପୋଲିସ ପକ୍ଷରୁ ଏନଏସଏ ଲାଗୁ ରହିଛି।
ବର୍ତ୍ତମାନ ଆଇନଗତ ପଦକ୍ଷେପ କ'ଣ ନିଆଯିବ?
ଦେଖନ୍ତୁ, ଏମାନେ ଯେହେତୁ ବାରମ୍ବାର କ୍ରାଇମରେ ଲିପ୍ତ ଅଛନ୍ତି, ଗିରଫ ଏବଂ ଜେଲ ଯିବା ସତ୍ତ୍ୱେ ବେଲରେ ବାହାରିବା ପରେ ପୁଣି ଥରେ କ୍ରାଇମ କରୁଛନ୍ତି ଏବଂ ବିଶେଷ କରି ଜନଗହଳିପୂର୍ଣ୍ଣ ସ୍ଥାନ ମାନଙ୍କରେ ଏମାନେ ଆତଙ୍କରାଜ ଘଟାଉଛନ୍ତି, ତେଣୁ ସେମାନଙ୍କ ବିରୁଦ୍ଧରେ ପୋଲିସ ଏନଏସଏ ଜାରି କରିଛି। ଏବଂ ଏହା ସହିତ ସେମାନେ ଯଦି ପରବର୍ତ୍ତୀ ମୁହୂର୍ତ୍ତରେ କିଛି ତାଙ୍କ ଉପରେ କଡା ନଜର ରଖାଯିବ, ଯେଭଳି ସେମାନେ କୌଣସି ଜାଗାରେ କିମ୍ବା କୌଣସି ଜନଗହଳିପୂର୍ଣ୍ଣ ସ୍ଥାନ ମାନଙ୍କରେ ଏଭଳି ଆତଙ୍କରାଜ ଘଟାନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପରିକି ସେମାନଙ୍କୁ କିଭଳି ବେଲ ନ ମିଳିବ କିମ୍ବା ଜାମିନ ନ ମିଳିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ତେଣୁ ସେମାନଙ୍କ ବିରୁଦ୍ଧରେ ଏନଏସଏ ଲାଗୁ କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ।